ହକି ଖେଳିଲେ କାହିଁ ଖର୍ଚ୍ଚ କରିଛ, ଜବାବ ଦିଅ। ଚାଷୀଙ୍କ ଧାନ ପଇସା ହକି ଖେଳିଲେ କାହିଁ ଖର୍ଚ୍ଚ କଲ ସରକାର? ଛି ଛି। ଚାଷୀଙ୍କ ପଇସା ହକି ଖେଳିଲେ ଖର୍ଚ୍ଚ କଲ ସରକାର, ଛି ଛି।
ଜଗତସିଂହପୁରରେ ଧାନ କିଣା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। 4 କିଲୋ 3 କିଲୋ କାଟ ହେଉଛି। ARCA, CSO, sub collector, ADM ସମସ୍ତଙ୍କୁ ଜଣାଇଲା ପରେ, ସମସ୍ତଙ୍କୁ ଗ୍ରିଭାନ୍ସ କହିଲା ପରେ କେହି ଶୁଣୁନାହାନ୍ତି। ଟ୍ରକ୍ ବାଲା ଧାନ କାଟୁଛି, ମିଲର ଆସୁନି ବାହାନା କରି ଯେଉଁଟା ସେମାନେ ସ୍ଲୋଗାନ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 7 କୋଟି 10 କୋଟି ଟଙ୍କା ଗରିବ ଚାଷୀଙ୍କ ପକେଟରୁ ଛୁରୀ ମାରି ଲୁଟ୍ କରିବାକୁ ଉଦ୍ୟମ ହେଉଛି। ତା ବିରୁଦ୍ଧରେ ପ୍ରତିବାଦ କଲା ପରେ ଏସ୍ପି କଲେକ୍ଟର ଆମକୁ ଜେଲ୍ ପଠାଇଲେ। ଏ କଥାର ନ୍ୟାୟ ଜଣାଇବା, ଏଇ କଥାର ପ୍ରତିବାଦ କରିବା ପାଇଁ ଆଜି ଆମେ କଲେକ୍ଟର ଅଫିସ ଆସିଛୁ। ଧାନ କିଣାକୁ ବ୍ୟବସ୍ଥିତ କର, ଚାଷୀଙ୍କ ନାଁରେ ମକଦ୍ଦମା ପ୍ରତ୍ୟାହାର କର। ଯଦି ମକଦ୍ଦମା ପ୍ରତ୍ୟାହାର ନ କରନ୍ତି ଏବଂ ଚାଷୀଙ୍କ ଧାନ କାଟ ବନ୍ଦ ନ ହୁଏ, 10 ତାରିଖ ବିରାଟ ସମାବେଶ ହେଉଛି। ଏଭଳି ଅଗଣତାନ୍ତ୍ରିକ ଉଦ୍ଧତ ଏସ୍ପି କଲେକ୍ଟରଙ୍କୁ ତୁରନ୍ତ ଜିଲ୍ଲାରୁ ବହିଷ୍କାର କରାଯାଉ ଏବଂ ଜିଲ୍ଲାରେ ଆଇନର ଶାସନ ଚାଲିବ। ଭାରତର ସମ୍ବିଧାନ, ଗଣତନ୍ତ୍ର, ବିଧାନସଭା, ଲୋକସଭା ଯେଉଁ ଆଇନ ବ୍ୟବସ୍ଥା ସେଇ ବାଟରେ ଚାଲିବ। ଏଠି ହୁଲିଗାନ୍ସ ଚଲିବ ନାହିଁ, ଲୁଟପାଟ ଚଲିବ ନାହିଁ। ଆ ବିରୁଦ୍ଧରେ ଆଜିର ମୋଟରସାଇକେଲ ସଭା କରାଯାଇଛି।
ଟ୍ରକ୍ ବାଲା ଡିସାଇଡ୍ କରିବ। ଆପଣ ଆଉ ଥରେ ଯାଆନ୍ତୁ। ଆମ ଭିତରେ ଦୁର୍ଗା ସଭାପତି ହେଇଛନ୍ତି, ସିଏ କାଲି ରାତିରେ ନିଜେ, ସିଏ ସୋସାଇଟିର ପ୍ରେସିଡେଣ୍ଟ, ତାଙ୍କ କଥା ବି ଚାଲୁନି। ରଶ୍ମି ସେ ଦାଖଲ କରିବେ। ଆଜି ଏଆରସିଏସ୍ କହିଛନ୍ତି ଆମେ ସବୁ ଲେଖିଦେବୁ, ଆମ ଲେଖିବା କାହିଁ ଯିବ? ତମ ଦାୟିତ୍ୱ, ତମେ କାହିଁ କାମ କରୁନ?